ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି, ଏଠି ନେଇଛି ଦେଖନ୍ତୁ ସୁଜି। ସୁଜି ମୁଁ ନେଇଛି, ସୁଜି ଉପମା ବନେଇବି। ଏଠି ମୁଁ ନେଇଛି ଗାଜର, ଫୁଲକୋବି, ପତ୍ରକୋବି, ଭୁଷୁଙ୍ଗ ପତ୍ର। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଉଲକୋବି ମଧ୍ୟ ନେଇଛି। ଆଳୁ ପକେଇବି, ପିଆଜ ମୁଁ ସବୁ କାଟି ଆଣିଲା ପରେ ପୁରା ସରୁ ସରୁ କରି କାଟି ଆଣିବି। ଆପଣମାନଙ୍କୁ ଦେଖେଇବି କେମିତି ବନଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ବର୍ତ୍ତମାନ କାଟି ଆଣିବା ପରିବା ସବୁ। ମାନେ ପରିବା କାଟି ଆଣିଛି ପୁରା ସରୁ ସରୁ କରି। ଦେଖନ୍ତୁ, ଗାଜର, ପତ୍ରକୋବି, ଆଳୁ ଗୋଟେ ପକେଇଛି, ଫୁଲକୋବି ଆଉ ଉଲକୋବି ସବୁ ମିଶେଇକିରି ମୁଁ କାଟି ଆଣିଛି। ଯାହା ବି ଘରେ ପରିବା ଥିଲା, ପିଆଜ ବି ଏଠି କାଟି ଆଣିଛି। ଦେଖନ୍ତୁ, ବର୍ତ୍ତମାନ ଯିବା ଗ୍ୟାସ୍ ଲଗେଇବା, ଦେଖେଇବି ଆପଣମାନଙ୍କୁ କେମିତି ବନଉଛି। ବର୍ତ୍ତମାନ କଡ଼େଇଟା ମୋର ଗରମ ହେଇଯାଇଛି, ମୁଁ ଗ୍ୟାସ୍ ଅନ୍ କରି ବସେଇ ଦେଇଥିଲି। ସୁଜି ବର୍ତ୍ତମାନ ପକେଇଦେବା, ସୁଜିକି ଟିକେ ଭାଜିବା। ଗୋଟେ ମିନିଟ୍ ପ୍ରାୟ ସୁଜି ଭାଜିବା। ବର୍ତ୍ତମାନ ସୁଜିଟା ମୋର ହେଇଯାଇଛି, ସୁଜିଟା ବାହାର କରିନେବା। ଏବେ ଆମେ କ'ଣ କରିବା, ତେଲ ପକେଇବା। ତେଲ ପକେଇ ଦେଇଛି। ତେଲଟା ଗରମ ହେବାକୁ ଟିକେ ସମୟ ଲାଗିବ, ଅଳ୍ପ ସମୟ ଲାଗିବ। ଜିରା ଆମେ ବର୍ତ୍ତମାନ ଫୁଟେଇଦେବା। ଭୁଷୁଙ୍ଗ ପତ୍ରଟା ମୁଁ ଧୋଇକି ରଖିଛି, ଯେତେବେଳେ କଞ୍ଚା ଛିଡ଼େଇଥିଲି ଟିକେ ଶୁଖିଗଲାଣି, ମୁଁ ଫ୍ରିଜରେ ରଖିଦେଇଛି। ଭୁଷୁଙ୍ଗ ପତ୍ର ଆମର ମିଳେନି। ବର୍ତ୍ତମାନ ଭୁଷୁଙ୍ଗ ପତ୍ର ଛାଡ଼ିଦେବା। ଭୁଷୁଙ୍ଗ ପତ୍ର ଟିକେ ଗରମ ହେଇ ଆସିଲେ ତା ବାସ୍ନାଟା ବଢ଼ିଆ ଆସେ। କାଟିକି ରଖିଥିଲି ଯେଉଁ ପିଆଜ, ବର୍ତ୍ତମାନ ଦେଇଦେବା କଟା ପିଆଜ। ପିଆଜକୁ ଟିକେ ଭାଜିବା ହାଲକା। ବର୍ତ୍ତମାନ ମୋର ପିଆଜଟା ମୁଁ ହାଲକା ଭାଜି ଦେଇଛି। ଏବେ କାଟିକି ରଖିଥିଲେ ଯେଉଁ ପରିବା, ତାକୁ ବର୍ତ୍ତମାନ କ'ଣ କରିବା ନା ପକେଇଦେବା। ପରିବା ସବୁ ବର୍ତ୍ତମାନ ପକେଇ ଦେଇଛି। ପରିବାକୁ ଟିକେ ନଉଟେଇବା। ପୁରା କମ୍ ସମୟରେ ହେଲ୍ଦି ଆଉ ଟେଷ୍ଟି ବି। ଆପଣମାନେ ବନାନ୍ତୁ ଘରେ, ଦେଖିବେ ବହୁତ ଟେଷ୍ଟି। କିନ୍ତୁ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଦେବା ହଳଦୀ ଗୁଣ୍ଡ। ହଳଦୀ ଲୁଣଟା ପକେଇଛେ, ତାକୁ ଏପଟ ସେପଟ କରିନେବା। ଏବେ ଦେବା ଟିକେ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ କଞ୍ଚା ଲଙ୍କା କାଟିକି ଦେଇପାରିବେ। କଞ୍ଚା ଲଙ୍କା ଗୋଟେ ଗୋଟେ ପିସ୍ ପଳେଇଲେ ବହୁତ ରାଗ ହେବ, ଛୋଟ ଛୁଆମାନେ ଖାଇପାରିବେନି। ଏଭଳି ହେଲେ କମ୍ ଟିକେ ଦେଇଦେଲେ ଅଳ୍ପ ସ୍ଲାଇଟ୍ ଟିକେ ରାଗ ରହିବ। ବର୍ତ୍ତମାନ ମୋର ପରିବା ସବୁ ସିଝିଗଲାଣି। ଦେଖନ୍ତୁ, ମୁଁ କିଛି ସମୟ ଛାଡ଼ି ଦେଇଥିଲି, ପରିବାଟା ମୋର ବଢ଼ିଆ ସେ ସିଝି ଯାଇଛି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ପରିବା ପୁରା ସିଝି ଯାଇଛି, ଖରିକାରେ ଜଣାପଡ଼ୁଛି। ଏବେ କ'ଣ କରିବେ ନା, ଆପଣମାନେ ଯଦି ଶୁଖିଲା କରିବାକୁ ଚାହୁଁଛନ୍ତି ତାହେଲେ ପରିବାରେ ଅଳ୍ପ ଥିବ ସିଝିବାକୁ ସୁଜି ଦେବେ। ମୁଁ ବର୍ତ୍ତମାନ କରିବି ପାଣି ଦେବି, ଶୁଖିଲା କରିବିନି। ମୁଁ ଶୁଖିଲା ବି ଆପଣମାନଙ୍କୁ ସେୟାର କରିବି କରିକିରି ୟାପରେ ନେକ୍ସଟ। ବର୍ତ୍ତମାନ ସୁଜି ଦେଇଦେଲି। ଏବେ ଆମେ ପାଣି ଦେବା। ଏବେ ଆମେ ତାକୁ କ'ଣ କରିବା ନା, ଆମର ଟିକେ ମିଠା ପସନ୍ଦ କରନ୍ତିନି, ମୁଁ ସେଥିପାଇଁ ଚିନି ଦିଏନି।
ଆମେ ତାକୁ ଆଉ ଟିକେ ବାସ୍ ପାଣି ଲାଗିବ। ଏବେ ତାକୁ ଆମେ ପ୍ରାୟ ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ମିନିଟ୍ ଛାଡ଼ିଦେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ମିନିଟ୍ ଛାଡ଼ି ଦେଇଥିଲି। ଏବେ କ'ଣ କରିବା ନା, ତାକୁ ଟିକେ ଏପଟ ସେପଟ କରିବା। ଦେଖନ୍ତୁ, ଏପଟ ସେପଟ ତାକୁ ଟିକେ କରିନେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ କମ୍ ସମୟରେ ବନିଗଲା ସୁଜି ଉପମା। ଆପଣମାନେ ନିହାତି ଘରେ ବନାନ୍ତୁ, ଦେଖିବେ ଖାଇବାକୁ ବି ଭଲ ଲାଗିବ, କମ୍ ସମୟ ବି ଲାଗିବ, ହେଲ୍ଦି ମଧ୍ୟ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୋ ସୁଜି ଉପମାଟା ବର୍ତ୍ତମାନ ରେଡ଼ି ହେଇଗଲା। ଗ୍ୟାସଟା ମୁଁ ବନ୍ଦ କରିଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।